ଆଚ୍ଛା, ଏଇ ଯୋଉ ଘଟଣା ବେଳକୁ ତମେ କୋଉଠି ଥିଲ?
ବାଗ ସାର୍। ମୁଁ ଆକ୍ଚୁଆଲି ଗ୍ରାହକ ଏଇ ଜୁସ୍ କିଣିବାକୁ ଯାଇଥିଲି ସାର୍ ଘର ପାଇଁ।
ସେଠି କ'ଣ କ'ଣ ଦୋକାନ ଥିଲା କି?
ସେଇଠି ଅଛି ସାର୍, ଥଣ୍ଡା ଫଣ୍ଡା ଅଛି ଆଉ ପାନ ଦୋକାନ ଖଣ୍ଡେ ଅଛି, ଜୁସ୍ ଫୁସ୍ ଅଛି ସାର୍। ମୁଁ ଜୁସ୍ କିଣିବାକୁ ଯାଇଥିଲି, ଜୁସ୍ ଦୋକାନ ବନ୍ଦ ହେଇଥାଉ, ମୁଁ ବାଇକ୍ କାଢ଼ି ସ୍କୁଟି କାଢ଼ିକି ଅଲଗା ଦୋକାନ ଯାଉଥିଲି ସାର୍। ହଠାତ୍ ବାଇକ୍ କାଢ଼ିଲା ଭିତରେ ପଡ଼ିଯାଇଛି ସାର୍। ସିଏ ପୁରା ଆବାଜ ତ ଆସିଲା ସାର୍।
କେମିତି ସାଉଣ୍ଡ ହେଲା?
ଆଉ ଭିତରେ ଗୋଟେ 4-5 ଜଣ ଥିବେ ସାର୍, ସବୁ ଭିତରେ ହିଁ ଅଛନ୍ତି ସେମିତି। ଆଉ ବିଲ୍ଡିଂର ଷ୍ଟ୍ରକ୍ଚର୍ ତ କିଛି ନାହିଁ ସାର୍, ପୁରୁଣା ଯାହା ଅବସ୍ଥା ନ କହିଲେ ସରେ। ସିଏ ଭିତରେ 4-5 ଜଣ ରହିଯାଇଛନ୍ତି। ସେ ମୁଁ ହଠାତ୍ ଜୁସ୍ ଦୋକାନ ବନ୍ଦ ଥିଲା ସାର୍, ନହେଲେ ମୁଁ ବି ଆଜି ମରିଯାଇଥାନ୍ତି।
ହେଲେ ଆପଣ କେମିତି ବଞ୍ଚିଗଲେ? ଆଉ କେତେ ଜଣ କିଣିବା ପାଇଁ ଯାଇ
ହଁ, ଗ୍ରାହକ ଜଣେ ଦୁଇ ଜଣ ଥିବେ ସାର୍, ଆଉ ଅନର 2-3 ଜଣ ଥିବେ, ହାରାହାରି 4-5 ଜଣ ମୋଟାମୋଟି ଭିତରେ ଅଛନ୍ତି ସାର୍।
ଆପଣ ଦୌଡ଼ିଲେ?
ମୁଁ ଦୌଡ଼ିଦେଲି ସାର୍।
ନିହାତି ଭାବରେ ଏ ସହର ପାଇଁ ଗୋଟେ ଦୁଃଖଦାୟକ ଘଟଣା ଯେ ବିଲ୍ଡିଂଟା ଭୁଶୁଡ଼ି ପଡ଼ିଛି। ଏ କାହାର ବିଲ୍ଡିଂ ଆଉ କିପରି ଭାବରେ ଭୁଶୁଡ଼ି ପଡ଼ିଛି ତାର ତ ତଦନ୍ତ ହେବ, କିନ୍ତୁ ବର୍ତ୍ତମାନ 4 ଜଣ ଆଉ ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ଉଦ୍ଧାର କାର୍ଯ୍ୟରେ ସମସ୍ତେ ପୋଲିସ ପ୍ରଶାସନ, ଫାୟାର, ଓଡ୍ରାଫ ସବୁ ଆସି ସାହାଯ୍ୟ ସୁଯୋଗ କରୁଛନ୍ତି। ତେଣୁ ନିହାତି ଭାବରେ ରେସ୍କ୍ୟୁ ସରିଲା ପରେ ତାକୁ ଆଗକୁ କିଭଳି ଆମେ ତଦନ୍ତ କରିବା ଏବଂ କିଭଳି ସହରର ବାତାବରଣଙ୍କ ପରିସ୍ଥିତିକୁ ଠିକ୍ ରଖିପାରିବା ତା ପାଇଁ ପୁରା ଉଦ୍ଧାର କାର୍ଯ୍ୟ ଚାଲିଛି।
ରେସ୍କ୍ୟୁ କାମ କେତେ ସ୍ପିଡରେ ଚାଲିଛି?
ଏ ଯେଉଁ ବହୁତ ସ୍ପିଡ଼ରେ ଚାଲିଛି, ବର୍ତ୍ତମାନ ସମସ୍ତେ ଲାଗିଛନ୍ତି ରେସ୍କ୍ୟୁ ପାଇଁ। ଏ 4ଟା ଲୋକଙ୍କର ଉଦ୍ଧାର ହେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ
ଆଗକୁ ସହରରେ ଯେତିକି ପୁରୁଣା ବିଲ୍ଡିଂ ଅଛି ତାର ସବୁ ଇଏ ଏନକ୍ୱାରି ହବ।
ପୁନରୁଦ୍ଧାର କରାଯିବ।
ନିଶ୍ଚିତ ଭାବରେ। ଗତଥର ବସଷ୍ଟାଣ୍ଡର ଯେଉଁ ଉପରଟା ଭାଙ୍ଗିକିରି ପଡ଼ୁଥିଲା, ସେଟାକୁ ବିଧାୟକ ଭାବରେ R&B କହି ତାର ସବୁ ତଦାରଖ କରିକି ତାକୁ ବି ଭଙ୍ଗା ଯାଇଛି, ନହେଲେ ସିଏ ବି ଭାଙ୍ଗିଥାନ୍ତା, ଆଉ କେତେ ଲୋକର ଜୀବନ ଯାଇଥାନ୍ତା।
ଠିକ ଅଛି, ଠିକ ଅଛି।
ଠିକ୍ ଅଛି।